ହାଏ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡିଆ ରୋଷ୍ଟିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲ, ବିନା ନ ଡେରି କରିକି ଟପିକ ଆରମ୍ଭ କରିବା।
चलो भाई, देखो अब मैं क्या करता।
ଇନଷ୍ଟାଗ୍ରାମକୁ ଯିଏ ଆସନ୍ତି ଭାଇ, କିଛି ଲୋକ ଭଲ ଭିଡ଼ିଓ ବନାନ୍ତି ଆଉ କିଛି ଲୋକ ତାଙ୍କ ଡାଇଲଗକୁ ଫେମସ୍ କରିବା ପାଇଁ ଆଉ କିଛି ଭିଡ଼ିଓ ବନାନ୍ତି। ଯେମିତିକି ଇଏ, ଆଙ୍କ ନାଁ ସିନା ଗାନ୍ଧୀ, କିନ୍ତୁ ଆମ ଗାଣ୍ଡି ମାରିବା ସବୁ ଦରକାର। କାହିଁ କୁହ, କାହିଁକି ଭାଇ? ଆମେ ଯାହା ଖାଇଛୁ ସିଏ ଖାଇନାହାନ୍ତି, ସିଏ ଯାହା ଖାଇଛି ତ ଆମେ କିଛି ଖାଇନୁ। ସିଏ ସବୁ କିଛି ଖାଉଛନ୍ତି, କିନ୍ତୁ ଆମେ କିଛି ବି ଖାଇନୁ। ସେ ଏମିତି କି ପଖାଳ ଭାତ ସାଙ୍ଗରେ କୁକୁଡ଼ା ବି ଖାଉଛନ୍ତି, ଆମେ ବି କିଛି ଖାଇନୁ। ତ ଭାଇ, ସବୁ କିଛି ଖାଉଛନ୍ତି, କିନ୍ତୁ ଆମେ କିଛି ବି ଖାଇନୁ। ତ ଚାଲ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଦେଖିବା ସିଏ କ'ଣ ଖାଉଛନ୍ତି, ଆମେ ସେଇଆ ଖାଇନେ।
ନମସ୍କାର। ଏଇଟା କଣ ଲେଖା ହେଇଛି? ଏଇଟା ହଉଛି ସ୍ପ୍ରାଇଟ୍। ବୋତଲରେ ସିନା ସ୍ପ୍ରାଇଟ୍ ଲେଖା ହେଇଛି, ହେଲେ ଭିତରେ ବହୁତ ବଢିଆ ସୁପର ସ୍ପ୍ରାଇଟ୍ ଅଛି। ଆଜି ଆମେ ଟେଷ୍ଟ କରିବା ରପଲ ଗିନାରେ ପୁଣି।
ଆରେ ଭାଇ, ସ୍ପ୍ରାଇଟ୍ ତ ଶୁଣିଛି, ଥମ୍ସଅପ୍ ବି ଶୁଣିଛି, ସ୍ପ୍ରାଇଟ୍ ଗୋଟେ କ'ଣ ଜିନିଷ ବେ?
ନମସ୍କାର। ଏଇଟା କଣ ଲେଖା ହେଇଛି? ଏଇଟା ହଉଛି ସ୍ପ୍ରାଇଟ୍, ହଉଛି ସ୍ପ୍ରାଇଟ୍, ହଉଛି ସ୍ପ୍ରାଇଟ୍, ହଉଛି ସ୍ପ୍ରାଇଟ୍, ହଉଛି ସ୍ପ୍ରାଇଟ୍।
ହଁ, ସିଏ ଯୋଉଟା ଖାଉଛନ୍ତି ଆମେ ସେଟା ଖାଇବାକୁ ପାଉନୁ ନା, ସେ ନାଇଁ ସିଏ ସ୍ପ୍ରାଇଟ୍ ପିଉଛନ୍ତି, ଆମେ ସ୍ପ୍ରାଇଟ୍ ପିଉ।
କଣ ଆପଣମାନେ ବି ମୋ ଭଳିଆ ଦିନକୁ 500 600 ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି? ତାହେଲେ କର୍ଣ୍ଣି ଧରିକିନା ଆସନ୍ତୁ, ବାକି ସାମାନ ମୁଁ ଦେବି। ଆଉ ହଁ, ଆସିଲା ବେଳେ ବୋତଲରେ ହାଣ୍ଡିଆ ଧରିକିରି ଆସିବ, ନହେଲେ କାମ।
କ'ଣ ଆପଣମାନେ ଗାନ୍ଧୀର ଗାଣ୍ଡି ମାରିବାକୁ ଚାହୁଁଛନ୍ତି? ତାହେଲେ ଆସନ୍ତୁ ଆମ ସାଙ୍ଗରେ। ଘଣ୍ଟାକୁ 200 ଟଙ୍କା। ହଁ, ତାଡ଼ି ନେଇକି ଆସିଥିବ, କାହିଁକିନା ନିଶା ବେଳେ ଠିକ ଗାଣ୍ଡି ମରା ହବ।
ହାଏ ସାଙ୍ଗମାନେ, ଏଇ ଦେଖିପାରୁଥିବେ ସୋୟାବିନ୍ ଛତୁ। ଆପଣମାନେ କେବେ ଖାଇନଥିବେ, ଖାଇବେ କି? ଛତୁ ଛତୁ କହିଲେ ଖାଲି ଦୌଡ଼ି ଆସୁଛ। ଜଙ୍ଗଲକୁ ଯାଇଥିନି ମୁଁ, କେତେ କଷ୍ଟରୁ ଆଣିଛି ଜଙ୍ଗଲରୁ।
ଦେଖ ଗାନ୍ଧୀ, ଆମେ ଯୋଉଟା ଖାଇଛୁ ସେଟା ଛତୁ ନୁହଁ, ସେଟା ଛତି। ସେଟା ତମ ଏରିଆରେ ମିଳେ ନା, ଆମ ଏରିଆରେ ମିଳେ। ଆରେ ଭାଇ, ଛତୁ ସବୁ ଏରିଆରେ ମିଳେ, ସବୁ ଖାଆନ୍ତି। ତୁ ନୂଆ ଖାଉନୁ। ଆଉ ତୁ ଇନଷ୍ଟାଗ୍ରାମ ଯୋଉ ଏଇଟା ଯୋଉ ଡାଇଲଗ ମାରି ଭ୍ୟୁ ନଉନୁ, ତୁ ଗୋଟେ ବୋକା ଚୋଦା।
ହାଇ ଫ୍ରେଣ୍ଡସ୍, ଇଏ ରୋଲ ଆପଣମାନେ ତ କେବେ ଖାଇନଥିବେ। ଏ ଦେଖିପାରୁଥିବେ, ମୁଁ ଖାଉଛି।
ହ୍ୟାଲୋ ଫ୍ରେଣ୍ଡ, ଇଏ ହେଲା ଗାନ୍ଧୀ। ଇଏ ସବୁ କିଛି ପାଏ ୟାଙ୍କ ଏରିଆରେ। ଆମର ଏଠି କିଛି ନାହିଁ, ଆମର ଖାଲି ଘୋଡ଼ାର ପେ ମିଳେ।
कैसा लगा मेरा मजाक?
ଆଜି ଆମର କଣ ହେଇଛି ଜାଣିଛ? ଏଇ ଦେଖିପାରୁଥିବେ ଦେଶୀ କୁକୁଡ଼ାର ଖିଚିଡ଼ି, ଆମ ଆଦିବାସୀ ମାନଙ୍କର ଫେଭରାଇଟ୍ ଖିଚିଡ଼ି ଏଇଟା ହେଲା। ଦେଖିପାରୁଥିବେ, ମୁଁ ଖାଉଛି ଏବେ। ତ ଚାଲନ୍ତୁ, ମୁଁ କେମିତି ବନେଇଛି ଟିକେ ଟେଷ୍ଟ କରିକି ଦେଖିବା। ଆପଣମାନେ ତ କେବେ ଆଦିବାସୀ ମାନଙ୍କର ଫେଭରାଇଟ୍ ଖିଚିଡ଼ି ଖାଇନଥିବେ ତ।
ଆମେ କାହିଁ ଖିଚିଡ଼ି ଖାଇବୁ? ଆମେ ଖିଚିଡ଼ି ଖାଇନୁ, ସତରେ ବା ଖିଚିଡ଼ି ଖାଇନୁ। ଆମେ ଖେଚିଡ଼ି ଖାଇଛୁ। ହଁ, ଖେଚିଡ଼ି କଙ୍କାଟା ପକେଇକି ଗୋଳେଇ ଖାଇଛୁ।